ସ୍ୱାବଲମ୍ବୀ କଲା ମିଶନ ଶକ୍ତି କାଫେ। ଦେଶୀ ଖାଦ୍ୟ ପାଇଁ ଜମୁଛି ଭିଡ଼। ଯାତ୍ରୀଙ୍କୁ ସର୍ବନିମ୍ନ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଗୁଣପୁର ପୌର ପରିଷଦ ଅନ୍ତର୍ଗତ ବିକ୍ରମପୁର ଛକଠାରେ ନିର୍ମିତ ହୋଇଥିଲା ପଥପ୍ରାନ୍ତ ସୁବିଧା କେନ୍ଦ୍ର। ଯାତ୍ରୀଙ୍କୁ ସେବା ଯୋଗାଇବା ତ ଦୂରର କଥା, ଉଦ୍ଘାଟନ ହେବାର କିଛି ମାସ ପରେ ଏହା ପଥପ୍ରାନ୍ତ କେନ୍ଦ୍ର ଅଞ୍ଚଳ ହୋଇପଡ଼ିଲା। ପ୍ରଶାସନ ଉଦ୍ୟମ କ୍ରମେ ଅଚଳ ହୋଇପଡ଼ିଥିବା ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର ଏବେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଆଉ ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ ମିଶନ ଶକ୍ତି କାଫେ ଚଳାଇ ରୋଜଗାରକ୍ଷମ ହୋଇଛନ୍ତି ପଞ୍ଚାୟତ ସମିତି ମହାସଂଘର ମହିଳାମାନେ। କାଫେରେ ଚା, ଜଳଖିଆ, ଭୋଜନ ଓ ସ୍ନାକ୍ସ ଇତ୍ୟାଦି ପ୍ରସ୍ତୁତ କରିବା ସହିତ ବିକ୍ରିବଟା କରି ବେଶ୍ ସ୍ୱାବଲମ୍ବୀ ହୋଇଛନ୍ତି ଏହି ଗାଁ ମହିଳା। ଆଉ ଏମାନଙ୍କୁ ସହଯୋଗର ହାତ ବଢ଼ାଇଛି ମିଶନ ଶକ୍ତି।
ଆମେ ଏଇଟା ବିକ୍ରମପୁର ଛକରେ ଆମକୁ ଦିଆହେଇଛି, ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ ନେଇଛୁ। ଆମେ ସକାଳ 10, 10:30ରେ 10ରେ ଆରମ୍ଭ କରୁଛୁ। ପ୍ରଥମେ ଆମେ ଚା, କଫି, ଅଣ୍ଡା ସିଝା ଏମିତି କିଛି ଦେଉଛୁ। ତାପରେ ମିଲ୍ସ କରୁଛୁ। ତାପରେ ସନ୍ଧ୍ୟାରେ ସ୍ନାକ୍ସ ଆଇଟମ୍ କରୁଛୁ। ଆଉ ରାତିରେ ବି ଆବଶ୍ୟକ ମୁତାବକ ରୁଟି, ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଦେଉଛୁ।
ଏସ୍ଏଚ୍ଜିରୁ ବିଏଲ୍ଏଫ୍କୁ ଆସିଲୁ, ଖାଲିରେ ଥିଲୁ। ବିଏଲ୍ଏଫ୍ରେ ଆମକୁ କାଫେ ଅପରଚ୍ୟୁନିଟି ଆସିଲା। ସେ କାଫେ ଚଲେଇକି ଏବେ ଦୁଇ ପଇସା ଆମେ ଇନକମ୍ କରିପାରୁଛୁ, ଯାହାଦ୍ୱାରା ଆମେ ସ୍ୱାବଲମ୍ବୀ ହେଇପାରୁଛୁ। ଆଉ କାଫେରେ ହେଉଛି ଆମର ଲଞ୍ଚ ହେଉଛି, ସ୍ନାକ୍ସ ଆଇଟମ୍ ହେଉଛି, ଚା କଫି ହେଉଛି ସାର୍। ସେଲ୍ ଭଲ ହେଉଛି। ଆମେ ନେଇକି ମାନେ କାଫେ ଚଲେଇବା ଦ୍ୱାରା ଦୁଇ ପଇସା ଇନକମ୍ ପାଉଛୁ।
ପୂର୍ବରୁ ଏହି ଗାଁ ମହିଳାମାନେ ନିଜ ସ୍ୱାମୀଙ୍କ ରୋଜଗାର ଉପରେ ନିର୍ଭର କରୁଥିଲେ। କିନ୍ତୁ ନିଜେ ରୋଜଗାରକ୍ଷମ ହେବା ଆଶାରେ ଏହି ଗାଁ ମହିଳାମାନେ ଗ୍ରୁପ ଗଠନ କଲେ। ଗ୍ରୁପ ଗଠନ କରିବା ପରେ ଲିଜ୍ ଆକାରରେ ଜମି ନେଇ ଧାନ ଓ କଦଳୀ ଚାଷ ଆରମ୍ଭ କରିଥିଲେ। ଚାଷରେ ଦୁଇ ପଇସା ରୋଜଗାର ହେବା ପରେ ନିଜର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ସହିତ କିଛି ନୂଆ ଓ ଭିନ୍ନ କରିବା ଉଦ୍ଦେଶ୍ୟରେ ପ୍ରଶାସନ ଦ୍ୱାରସ୍ଥ ହେଲେ। 19ଟି ପଞ୍ଚାୟତର 11 ଜଣ ମହିଳା ଏକାଠି ହୋଇ ଗଠନ କଲେ ଗାୟତ୍ରୀ ପଞ୍ଚାୟତ ସମିତି ମହାସଂଘ। ପ୍ରଶାସନର ସହଯୋଗରେ ବର୍ତ୍ତମାନ ଏହି ଗାଁ ମହିଳାମାନେ ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ ମିଶନ ଶକ୍ତି କାଫେ ଚଳାଇଛନ୍ତି। ସକାଳୁ ଚା ଠାରୁ ଆରମ୍ଭ କରି ଆମିଷ ଓ ନିରାମିଷ ମଧ୍ୟାହ୍ନ ଭୋଜନ ସହ ସନ୍ଧ୍ୟା ସମୟରେ ସ୍ନାକ୍ସ ପ୍ରସ୍ତୁତ କରି ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି।
अब लास्ट ईयर आते थे हम लोग तो हमें घर का स्वाद मिलता नहीं था। कई होटलों में गए, बाकी यहाँ पे क्या है, जनरली खाने का स्वाद जो था वो हमें नहीं मिल पा रहा। रिस्पेक्टफुली इस साल हमको ये होटल मिली है। इस होटल में हमें बहुत अच्छा खाना मिल रहा है, जिसके कारण हमको यहाँ हमारे घर की भी याद नहीं आ सकती, इस तरीके का खाना मिल रहा है और इनका बिहेवियर बहुत अच्छा है।
ସ୍ନାକ୍ସ ଆଦିର ବ୍ୟବସ୍ଥା କରୁଛନ୍ତି, ଯେଉଁଦ୍ୱାରା କି ବିଭିନ୍ନ ଯାତ୍ରୀ ଅଛନ୍ତି ଏବଂ ସର୍ବୋପରି ଆମର ଯେଉଁ ବସ୍ ଏବଂ ଟ୍ରକ୍ର ଡ୍ରାଇଭର ଏବଂ କଣ୍ଡକ୍ଟର ଭାଇମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବେଶ ସୁବିଧାବାନ ହେଇପାରିଛି ଏବଂ ତାଙ୍କ ପାଇଁ ମଧ୍ୟ ବହୁତ ସୁବିଧା ହେଇପାରିଛି।
ଆବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ବିଏଲ୍ଏଫ୍ ଫଣ୍ଡରୁ 2,50,000 ଟଙ୍କା ଋଣ ଆଣି କାଫେ ଆରମ୍ଭ କରିଛନ୍ତି। ବିଭିନ୍ନ ପ୍ରାନ୍ତରୁ ଗୁଣପୁର ଅଞ୍ଚଳକୁ କାମରେ ଆସୁଥିବା ଲୋକଙ୍କୁ ଏହି କାଫେରେ କମ୍ ଦରରେ ଆହାର ଯୋଗାଉଛନ୍ତି। ଅପରପକ୍ଷେ ଏହି କାଫେଟି ଅତ୍ୟନ୍ତ ସ୍ୱଚ୍ଛ। ଏଠାରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ସାମଗ୍ରୀ ବେଶ ସ୍ୱାଦିଷ୍ଟ ବୋଲି ଗ୍ରାହକ କହିଛନ୍ତି। ଗୁଣପୁରରୁ ବିଜୟ ସୁନାମୁଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।